ତେବେ ଦ୍ରୌପଦୀ ମୁର୍ମୁଙ୍କ ଗାଁରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ଏପଟେ ଧୀରେ ଧୀରେ ସମୟ ପାଖେଇ ଆସୁଛି, ଔପଚାରିକ ଭାବେ ଘୋଷଣା ମଧ୍ୟ କରାଯିବ। ସେପଟେ ଦ୍ରୌପଦୀଙ୍କ ଗାଁରୁ କେମିତି ପ୍ରତିକ୍ରିୟା ଆପଣ ଦେଖୁଛନ୍ତି? ତେବେ ସୁମନା, ଦ୍ରୌପଦୀଙ୍କ ଗାଁରୁ ଆପଣ କେଉଁଭଳି ପ୍ରତିକ୍ରିୟା ଦେଖୁଛନ୍ତି? ଏପଟେ ଧୀରେ ଧୀରେ ସମୟ ପାଖେଇ ଆସୁଛି, କେବଳ ଔପଚାରିକ ଭାବେ ଘୋଷଣା କରାଯିବ।
ନିହାତି ଭାବରେ ଲିପି, ଦେଖନ୍ତୁ ବର୍ତ୍ତମାନ ଯେଉଁଭଳି ଦୃଶ୍ୟ ରହିଛି ଯେ ବର୍ତ୍ତମାନ ସବୁଆଡ଼େ ଗୋଟେ ଯୋଉ ମାନେ ଆମୋଦ ପ୍ରମୋଦର ବର୍ତ୍ତମାନ ରହିଛି, ବାତାବରଣ ରହିଛି, ସମସ୍ତେ ସେଲିବ୍ରେସନ କରୁଛନ୍ତି। ଏବଂ ଆମେ ବର୍ତ୍ତମାନ ଆପଣଙ୍କୁ ଯୋଉ ମ୍ୟାଡାମ ଦ୍ରୌପଦୀଙ୍କର ଯୋଉ ରାଇରଙ୍ଗପୁର ଥିବା ଯୋଉ ଘର ଅଛି, ଘର ସାମ୍ନାର ଦୃଶ୍ୟ ଦେଖାଉଛୁ, ସମା ମଧ୍ୟ ଦୃଶ୍ୟ ଦେଖେଇଛୁ କିଭଳି ଭାବରେ ତାଙ୍କ ଦ୍ୱାରା ନିର୍ମିତ ଯୋଉ ସ୍କୁଲ ରହିଛି, ତାଙ୍କ ଗାଁରେ କିଭଳି ଭୋଜି ଭାତର ଆସର ଜମିଛି। ଏଠାରେ ମଧ୍ୟ ଦେଖନ୍ତୁ କିଭଳି ଭାବରେ ରଙ୍ଗ ବୋଳି ହେଉଛନ୍ତି ଏବଂ ବିଜୟ ଉତ୍ସବ ପାଳନ କରୁଛନ୍ତି, ସମସ୍ତେ ଖୁସି ଅଛନ୍ତି। ଏବଂ ଗୋଟେ ପଟେ ଦେଖନ୍ତୁ ପରସ୍ପରକୁ କିଭଳି ଭାବରେ ରଙ୍ଗ ଲଗାଉଛନ୍ତି, ନାଚ ଗୀତର ଆସର ଜମିଛି, ଆଉ କିଛି ସମୟ ମିଠା ପ୍ରସ୍ତୁତ ରହିଛି, ବଣ୍ଟାଯିବ। ଏବଂ ଦେଖନ୍ତୁ ବର୍ତ୍ତମାନ ସମସ୍ତଙ୍କ ମନରେ କେତେ ଉତ୍ସାହ ଅଛି। ତ ଆପଣମାନେ ଆଜି ହୋଲି ଭଳିଆ ରଙ୍ଗ ଲଗାଇଛନ୍ତି, ସେଲିବ୍ରେଟ କରୁଛନ୍ତି, କଣ କହିବେ?
ସିଏ ମୁଁ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନର ଷ୍ଟୁଡେଣ୍ଟ ଥିଲି। ସିଏ ଆମର ଟିଚର ଥିଲେ। ସିଏ ସାନ ବେଳୁ ଆମକୁ ପୁରା ନିଜ ଛୁଆ ରକମ ଦେଖନ୍ତି ଆଉ ବହୁତ ଭଲ, ବହୁତ ମାନେ ସଫ୍ଟ ନେଚରର ଲୋକ। ଆଜି ସିଏ ଯେହେତୁ ରାଷ୍ଟ୍ରପତି ହେଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି। ତାଙ୍କ ଷ୍ଟୁଡେଣ୍ଟ ହିସାବରେ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ନିହାତି ଦେଖ ଶୁଣୁଥିଲେ କଥା, ତାଙ୍କର ଷ୍ଟୁଡେଣ୍ଟ ମଧ୍ୟ ରହିଥିଲେ। ଏଥିପାଇଁ ଯେଉଁଭଳି ଭାବରେ ମ୍ୟାଡାମ ଦ୍ରୌପଦୀ ଜଣେ ସରଳ ଲୋକ, ତାଙ୍କ ଈଶ୍ୱର ବିଶ୍ୱାସୀ ଲୋକ ଏବଂ ସମସ୍ତଙ୍କୁ ଭଲ ପାଉଥିବା ଭଳି ଲୋକ, ତେଣୁ ତାଙ୍କ ସହିତ ଯେଉଁମାନେ ବି ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ସେମାନେ କୁହନ୍ତୁ ବା ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଯେଉଁମାନେ ତାଙ୍କର ବିରୋଧୀ ଅଛନ୍ତି, ସେମାନେ ସମସ୍ତେ ଯାହାକି ସ୍ୱତଃପ୍ରତ ଭାବରେ ଏଇ ଯାହାକି ଆଜି ସେଲିବ୍ରେସନରେ ସାମିଲ ହେଉଛନ୍ତି, ନିଜ ଇଚ୍ଛାରେ ଆସୁଛନ୍ତି। ଆମେ ଯେତେବେଳେ ଦେଖିଥାନ୍ତୁ ଲିପି, ଅନେକ ସମୟରେ ଯେଉଁ ସେଲିବ୍ରେସନ ଥାଏ ସେତେବେଳେ ଯୋଉ ଡକା ହେଇକିରି ଆସିଥାନ୍ତି, ଗାଡ଼ିରେ ଟଣା ହେଇକିରି ଲୋକମାନଙ୍କୁ ଆସିଥାନ୍ତି, କିନ୍ତୁ ଏଇଠି ଗୋଟେ ଭିନ୍ନ ପରିବେଶ ଦେଖିବାକୁ ମିଳୁଛି। ଲୋକମାନେ ସ୍ୱତଃପ୍ରତ ଭାବରେ ଆସୁଛନ୍ତି, ନିଜେ ଆସୁଛନ୍ତି, ନିଜ ଢଙ୍ଗରେ ଯାହାକି ଏଇ ଯୋଉ ଉତ୍ସବକୁ ପାଳନ କରୁଛନ୍ତି। ଆଜିର ଗୋଟେ ଦିନକୁ ଐତିହାସିକ ଦିନ ଭାବରେ ସେମାନେ ମଣୁଛନ୍ତି ଏବଂ ପରସ୍ପରକୁ ଆଜି ହୋଲି ଯେମିତି ଆମେ ବନେଇଥାଉ, ହୋଲି ସମସ୍ତେ ବନାଉଛନ୍ତି, ରଙ୍ଗ ଲଗାଉଥାଉ, ଖୁସିର ପର୍ବ, ରଙ୍ଗର ପର୍ବ। ତେବେ ଆଜି ଗୋଟେ ଦିନରେ ବିଭିନ୍ନ ପ୍ରକାର ଯୋଉ ଆମେ ଦେଖୁଛନ୍ତି ପର୍ବ ପାଳନ କରୁଛନ୍ତି ସମସ୍ତେ, କିଏ ପରସ୍ପରକୁ ରଙ୍ଗ ଲଗାଉଛନ୍ତି, କିଏ ଗୀତରେ ମସଗୁଲ ହେଇକି ନାଚୁଛନ୍ତି, ମିଠା ଖୁଆଉଛନ୍ତି, ପରସ୍ପରକୁ ଆଲିଙ୍ଗନ କରୁଛନ୍ତି, ନିଜ ନିଜ ଢଙ୍ଗରେ ସେମାନେ ସେଲିବ୍ରେଟ କରୁଛନ୍ତି। ଆପଣ କ୍ୟାମେରା ସାମ୍ନାରେ ସିଧାସଳଖ ଦେଖୁଥିବେ ଲିପି, କିଭଳି ଭାବରେ କେତେ ଉତ୍ସାହର ସହିତ ସମସ୍ତେ ଝିଅମାନେ, ମହିଳାମାନେ, ପୁରୁଷମାନେ ସମସ୍ତେ ନାଚୁଛନ୍ତି, ସମସ୍ତେ ମସଗୁଲ ରହିଛନ୍ତି ଏବଂ ଯୋଉ ସ୍ୱତନ୍ତ୍ର ଗୀତ ମଧ୍ୟ ରହିଛି, ଯୋଉ ପାରମ୍ପରିକ ବାଦ୍ୟଯନ୍ତ୍ର ମଧ୍ୟ ରହିଛି, ସେଇଥିରେ ସେମାନେ ଗୀତ ବାଜୁଛି, ସେଇଥିରେ ତାଳ ତାଳ ନାଚୁଛନ୍ତି ଏବଂ ପାରମ୍ପରିକ ପୋଷାକ ମଧ୍ୟ ରହିଛି। ତେଣୁ ନିଜେ ନିଜ ଢଙ୍ଗରେ ସମସ୍ତେ ଏକଜୁଟ ହେଇଛନ୍ତି ଏଇ ରାଜରାସ୍ତା ଉପରେ। ଆପଣ ଦେଖନ୍ତୁ କିଭଳି ଭାବରେ ଗୋଟେ ମାହୋଲ ରହିଛି, ସେଲିବ୍ରେସନ ମାହୋଲ ରହିଛି। ଏବଂ ସକାଳ ପାଖରେ ଆମେ ମଧ୍ୟ ଦୃଶ୍ୟ ଦେଖାଉଥିଲୁ, ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଯେ କେତେବେଳେ ସେ ସମୟ ଆସିବ ଯେ ଆନୁଷ୍ଠାନିକ ଭାବରେ ରେଜଲ୍ଟ ଡିକ୍ଲେୟାର କରାଯିବ ଏବଂ ସେମାନେ ଆଜିର ଦିନକୁ ପାଳନ କରିବେ ଏକ ଐତିହାସିକ ଦିନ ଭାବରେ। ଖୁସିର ମାହୋଲ ରହିଛି, ଦେଖନ୍ତୁ କେତେ ଉତ୍ସାହିତ ଅଛନ୍ତି ସମସ୍ତେ, କେତେ ଭିଡ଼ ଲାଗି ରହିଛି। ବର୍ତ୍ତମାନ ସବୁ କିଛି ଭୁଲି ସମସ୍ତେ ଏକଜୁଟ ହେଉଛନ୍ତି ଏଇ ଗୋଟିଏ ସ୍ଥାନରେ, ମ୍ୟାଡାମ ଦ୍ରୌପଦୀଙ୍କର ଘର ସାମ୍ନାରେ। ଦେଖନ୍ତୁ ଗୋଟେ ବଡ଼ ଚାରିଆଡ଼େ ଯାଇକି ବିଭିନ୍ନ ପ୍ରକାର ଲାଇଟ୍ ଡେକୋରେସନ ହେଲାଣି, ବିଭିନ୍ନ ପ୍ରକାର ବ୍ୟାନର ଲାଗିଲାଣି, ପୋଷ୍ଟର ହୋର୍ଡିଂ ଲାଗି ସାରିଲାଣି, ଶୁଭେଚ୍ଛାର ବାର୍ତ୍ତା ଛୁଟୁଛି ଏବଂ ଆଉ ଗୋଟିଏ ପଟେ ସେଲିବ୍ରେସନର ମାହୋଲ ରହିଛି। ପ୍ରିପାରେସନ ଗତକାଲି ପାଖରୁ 20,000 ଲଡୁ ପ୍ରସ୍ତୁତ ହେଇକି ରହିଛି ଏବଂ ଆଜିର ଏଇ ସେଲିବ୍ରେସନ ଖାଲି ଆଜି ନୁହେଁ, ଯାହା ସୂଚନା ଦେଉଥିଲେ ସ୍ଥାନୀୟ ଲୋକମାନେ, ଆଗାମୀ 2-3 ଧରି ଏଇଭଳି ସେଲିବ୍ରେସନ ଚାଲିବ ବିଭିନ୍ନ ସ୍ଥାନରେ। ଯୋଉ ଗାଁରେ ଆମେ ଦୃଶ୍ୟ ଦେଖାଇଥିଲୁ, ସେଠାରେ ମଧ୍ୟ କିଭଳି ଭାବରେ ଯାହାକି ଭୋଜି ଭାତର ଆସର ଜମୁଛି, ଏବେ ନାଚ ଗୀତର ଆସର ଜମିଛି, ସ୍କୁଲ ଯେଉଁଠି ଦେଖିବେ ସବୁଠି। ଏବଂ ଆମେ ସମସ୍ତେ ଜାଣିଥାନ୍ତି ଆଦିବାସୀ ସମ୍ପ୍ରଦାୟର ଯେତେବେଳେ କୌଣସି ପୂଜା ପାର୍ବଣ ହୁଏ, ସେମାନେ ସ୍ୱତନ୍ତ୍ର ପୋଷାକ ପିନ୍ଧନ୍ତି, ସ୍ୱତନ୍ତ୍ର ବାଦ୍ୟଯନ୍ତ୍ର ବାଜେ, ତାକୁ ସେଲିବ୍ରେସନ କରିଥାନ୍ତି ନାଚ ମାଧ୍ୟମରେ। କିନ୍ତୁ ଏଇଠି ସମସ୍ତେ ମିଶିଛନ୍ତି ନିଜ ନିଜ ଢଙ୍ଗରେ, ନିଜ ନିଜ ଶୈଳୀରେ ସେମାନେ ସମସ୍ତେ ଆଜି ଖୁସିର ଦିନକୁ ସେଲିବ୍ରେଟ କରୁଛନ୍ତି। ମ୍ୟାଡାମ, କେତେ ଖୁସି ଅଛନ୍ତି? ଆମେ ଦେଖୁଛୁ ଆପଣ ଖୁବ୍ ନାଚ
ଖୁସି ଅଛୁ, ବହୁତ ଖୁସି ଅଛୁ ଆମେ। ଆଉ ସେ ଆମର ଦିଦି ହୁଅନ୍ତି, ବହୁତ ଖୁସି ଆମେ ଅଛୁ।
ବହୁତ ଖୁସି ହୁଅନ୍ତି। ଏଠି ସାର୍ ମାନେ ହୋଲି ଖେଳୁଛନ୍ତି, ଆଜି ରଙ୍ଗ ଲଗାଉଛନ୍ତି, ତ କେତେ ଖୁସି ଅଛନ୍ତି ଆପଣମାନେ?
ବହୁତ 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 ଖୁସି ଅଛି।
ଆମେ ଦେଖିଥାଉ ସାଧାରଣତଃ ଯୋଉ ହୋଲିରେ ଯେଭଳି ଭାବରେ ସମସ୍ତେ ମିଶିକିରି ରଙ୍ଗ ପରସ୍ପରକୁ ଲଗେଇଥାନ୍ତି, ଗୋଟେ ଭାଇଚାରାର ପର୍ବ ଭଳି ପାଳନ କରିଥାନ୍ତି, କେହି କାହାକୁ ଚିହ୍ନନ୍ତୁ ନ ଚିହ୍ନନ୍ତୁ ପରସ୍ପରକୁ ରଙ୍ଗ ଲଗେଇଥାନ୍ତି, ସେଇଭଳି ସମସ୍ତଙ୍କୁ ରଙ୍ଗ ଲଗେଇ। ମ୍ୟାଡ଼ାମ, ଆପଣ ମଧ୍ୟ ଖୁବ ରଙ୍ଗୀନ ହେଇଛନ୍ତି।
ବହୁତ ଖୁସି, ସେଇଟା ଆଉ କହିହେବନି। ଆପଣ ତ ଜାଣିପାରୁଥିବେ ଏ ମାହୋଲ ଦେଖିକିରି ଆମେ କେତେ ଖୁସି ଅଛୁ। ସକାଳ ପରୁ ଆସିଛୁ, ଖରା ଗୋଟେ ନାଚୁଛୁ, ଆଉ ତାପରେ ଲଡୁ ପଡେଇଛି, ତାପରେ ଖାଇବୁ, ମାନେ ଆମର ପ୍ରସେସନ ଅଛି, ପ୍ରସେସନ କରିବୁ, ବାଣ ଫାଣ ଫୁଟେଇବୁ, ପୁରା ମସ୍ତିରେ ଅଛୁ ଆମେ।
ଆଜି ଆଉ କିଛି କଥା ନାହିଁ, ଓନ୍ଲି
କିଛି କଥା ନାହିଁ, ଆମର ଯେ ବହୁତ ଖୁସି। ଦ୍ରୌପଦୀ ଦିଦି ଆମର ଜିତି ଯାଇଛନ୍ତି, ଆମେ ସେତିକି ବହୁତ ଖୁସି।
ଶୁଣୁଥିଲେ ଲିପି, କେତେ ଖୁସି ଅଛନ୍ତି, ଗୋଟେ ସମସ୍ତେ ସେଲିବ୍ରେଟ କରିବେ, ଆଉ କିଛି କଥା ନାହିଁ। ଆଜି ସମସ୍ତେ ଯାହାକି ଆଜିର ଦିନକୁ, ଏବେର ସମୟକୁ ମାନେ ଖୁସିରେ ଉପଭୋଗ କରିବେ, ଆନନ୍ଦ ଉତ୍ସବର ପାଳନ, ଉତ୍ସବ ପାଳନ କରିବେ। ଆଉ କୌଣସି କଥାବାର୍ତ୍ତା ନାହିଁ, କିଛି ଆଲୋଚନା ବି କରିବାର ନାହିଁ। ଏବଂ ଯିଏ ଯେଉଁଠି ବି ଅଛନ୍ତି ଛୁଟି ଆସିଛନ୍ତି ଏଇ ସ୍ଥାନକୁ। ଦେଖନ୍ତୁ, ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ସମସ୍ତେ ଏଇ ଗୋଟେ ଜାଗାରେ ଏକଜୁଟ ହେଇଛନ୍ତି। ଏବଂ ଆପଣ ଯେଉଁଠି ଦେଖିବେ ସମସ୍ତଙ୍କ ହାତରେ କିଏ ମିଠାରେ ଧରିକି ଆସୁଛନ୍ତି, କିଏ କେକ୍ କାଟୁଛନ୍ତି। ତ ଏଇଭଳି ଦେଖନ୍ତୁ, ଗୋଟେ ଉତ୍ସବ ପାଳନ, ଗୋଟେ ସାଇଡରେ ବେଲୁନ ଲଗାଇଛି। ତ କେତେ ଗହଳି ହେଲାଣି, ଏ ଭିଡ଼ ଭିତରେ ଯିବା ମଧ୍ୟ ମୁସ୍କିଲ ହେଇଯାଉଛି ଧୀରେ ଧୀରେ। ଦେଖୁଥିବେ କିଭଳି ଭାବରେ ଲୋକଙ୍କର ଉତ୍ସାହ। ଲିପି, ଆପଣ ଏଇଥିରେ ଅନୁମାନ କରନ୍ତୁ କେତେ ଉତ୍କଣ୍ଠାର ସହିତ ଏଇ ସମୟକୁ, ଆଜିର ଏଇ ସମୟକୁ ଅପେକ୍ଷା କରିଥିଲେ ଏଇ ସ୍ଥାନୀୟ ବାସିନ୍ଦା। ଏବଂ ଯୋଉ ପ୍ରକାର ଦୁଲୁକୁଛି ନାଚ ଗୀତରେ ଏବଂ ପାରମ୍ପରିକ ବାଦ୍ୟରେ ଦୁଲୁକୁଛି ଏଇ ଅଞ୍ଚଳ, ଆପଣ ଦେଖନ୍ତୁ କେତେ ସେଲିବ୍ରେସନ ମୁଡରେ ଅଛନ୍ତି ସମସ୍ତେ, ବିଜୟ ଉତ୍ସବ ପାଳନ କରୁଛନ୍ତି। ସେପଟେ ଆତିଶବାଜି ହଉଛି, ଏପଟେ ନାଚ ଚାଲିଛି, ସମସ୍ତେ ନାଚୁଛନ୍ତି। ଲିପି।
ନିହାତି ରୂପେ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଯେତେବେଳେ ଏପଟେ ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ, ସମସ୍ତଙ୍କର ଅପେକ୍ଷା ରହିଛି, ସେପଟେ କିନ୍ତୁ ଉତ୍ସବର ମାହୋଲ ଆହୁରି ଜମିବାରେ ଲାଗିଛି। ଧନ୍ୟବାଦ ସୁମନ, ଆପଣଙ୍କର ଅଧିକ ସୂଚନା ପାଇଁ।